ନମସ୍କାର, ମୁଁ ଶଶାଙ୍କ ଶେଖର ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ମୋର କବିତାର ଶୀର୍ଷକ ଦୁଃଖ। ଦୁଃଖ ଭୋଗିବା ଅଭ୍ୟାସରେ ପଡ଼ିଗଲା ପରେ ଯେତେ ଟାଣ ହେଲେ ବି ଖରା କାଟେନି, ବର୍ଷାରେ ଦେହ ଓଦା ଓଦା ଲାଗେନି, କଣ୍ଟା ବାଜି ପାଦରୁ ରକ୍ତ ଝରିଲେ ବ୍ୟସ୍ତ ଲାଗେନି ଔଷଧ ନ ପାଇବାର ଚିନ୍ତାରେ। ଦୁଃଖ ଦେହସୁହା ହୋଇଗଲା ପରେ ବନ୍ଧୁବାନ୍ଧବମାନଙ୍କର କଠୋର ବ୍ୟବହାର କାଟେନି, ବାଧେନି ବାକି ଦୋକାନର ଟାଉଁ ଟାଉଁ କଥା, ନର୍ଦ୍ଦମା, ପୋକଜୋକ, ଅନ୍ଧାର, ଏକଲାପଣ, ଲଗାତାର ଝଡ଼ି ବର୍ଷା ନିଜର ଲାଗନ୍ତି ଆଉ ପର ପର ଲାଗନ୍ତି ଫୁଲ ଫଳର ବଗିଚା, କୋଇଲିର କୁହୁସ୍ୱନ, ବସନ୍ତର ଦେହ ଉଲୁସା ପବନ, ଯୌବନର ମୁଗ୍ଧ ମଧୁର ମୁହୂର୍ତ୍ତମାନ। ଦୁଃଖ ଆଶ୍ୱାସନା ଦିଏ ପିଠି ଆଉଁସି। ଦୁଃଖ ଆଶ୍ୱାସନା ଦିଏ ପିଠି ଆଉଁସି, ବଞ୍ଚିବାର ରାହା ଦେଖାଏ, ଦିଏ ଆଗେଇ ଯିବାର ସାହସ। ଅଘଟଣକୁ ଛାର ଘଟଣାଟେ ଭାବି ଭୁଲିଯିବାକୁ ବାଧ୍ୟ କରେ ଦୁଃଖ। ଅଘଟଣକୁ ଛାର ଘଟଣାଟେ ଭାବି ଭୁଲିଯିବାକୁ ବାଧ୍ୟ କରେ ଦୁଃଖ। ତୁଚ୍ଛ ମନେ ହୁଏ ମରଣ, ଝଡ଼, ଜାଡ଼, ବନ୍ୟା, ମରୁଡ଼ି। ଦୁଃଖ ବାଧ୍ୟ କରେ ଭୁଲିଯିବାକୁ। ଦୁଃଖ ବାଧ୍ୟ କରେ ଭୁଲିଯିବାକୁ ଜୀବନ ଜୀଇଁବାର ସୌଖିନ କୌଶଳ। ଭୁଲିଯିବାକୁ ହୁଏ ସ୍ୱପ୍ନ, ସଙ୍ଗୀତ, ସରଗମ ସବୁକୁ। କେବେ କେବେ ଦୁଃଖ ସତର୍କତାର ସହିତ ଖୋଜୁଥାଏ ଏକାନ୍ତ ମୁହୂର୍ତ୍ତଟିଏ ଯନ୍ତ୍ରଣା ଦେବାକୁ, କଲବଲ କରିବାକୁ। କେବେ କେବେ ଦୁଃଖ ସତର୍କତାର ସହିତ ଖୋଜୁଥାଏ ଏକାନ୍ତ ମୁହୂର୍ତ୍ତଟିଏ ଯନ୍ତ୍ରଣା ଦେବାକୁ, କଲବଲ କରିବାକୁ। ତଥାପି କିଏ ମାଗି ବସିଲେ ପ୍ରିୟ ବସ୍ତୁର ତାଲିକା କହିବାକୁ ପଡ଼େ। ତଥାପି କିଏ ମାଗି ବସିଲେ ପ୍ରିୟ ବସ୍ତୁର ତାଲିକା କହିବାକୁ ପଡ଼େ, ଦୁଃଖ ହିଁ ସମ୍ପଦ, ଦୁଃଖ ହିଁ ଜୀବନ, ଦୁଃଖ ହିଁ ମୃତ୍ୟୁକୁ ଜୟ କରିବାର ଅମୋଘ ପ୍ରକ୍ରିୟା, ଦୁଃଖ ହିଁ ସର୍ବଦୁଃଖ ହର, ଦୁଃଖ ହିଁ ସର୍ବଦୁଃଖ ହର। ନମସ୍କାର।